ପାର୍କ ଓ ଚାହା ଖଟିରେ ପ୍ରଚାର। ଟ୍ରାକ୍ ପ୍ୟାଣ୍ଟକୁ ସାର୍ଟ, ଯୋଗ ଟ୍ରେନର ଠାରୁ ଫିଟନେସ୍ର ଟିପ୍ସ, ବରା ଖାଇଲେ ବିଧାୟକ ପ୍ରାର୍ଥୀ। ଭୁବନେଶ୍ୱରରେ ବିଜେଡ଼ିର ଜୋରଦାର ପ୍ରଚାର। କେତେବେଳେ ପାର୍କ ତ ଆଉ କେତେବେଳେ ଚା ଓ ବରା ଖଟିରେ ନେତା। ବିଜେଡ଼ିର ବିକାଶ ବାର୍ତ୍ତାକୁ ନେଇ ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ। ଇଏ ହେଉଛି ମଧୁସୂଦନ ପାର୍କ। ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ଏକାମ୍ର ପ୍ରାର୍ଥୀ ଅଶୋକ ପଣ୍ଡା ଓ ମେୟର ସୁଲୋଚନା ଦାସ ସକାଳୁ ସକାଳୁ ପାର୍କରେ ବୁଲି ଲୋକଙ୍କ ସହ ଆଲୋଚନା କରି ସମର୍ଥନ ଲୋଡ଼ିଛନ୍ତି। ଏପରିକି ପାର୍କରେ ଲୋକଙ୍କ ସହ ମିଶି ବ୍ୟାୟାମ କରିବା ସହ ସୁଖ ଦୁଃଖ ବୁଝିଛନ୍ତି। ଆଉ ଇଏ ହେଉଛି ଗଣ୍ଡମୁଣ୍ଡାର ଚାହା ଖଟି। ବରିଷ୍ଠ ନାଗରିକଙ୍କ ସହିତ ବସି ଆଲୋଚନା କରୁଛନ୍ତି ସଭିଏଁ। ଖଟି ଭିତରେ ମନ୍ମଥ ରାଉତରାୟ ଗଣ୍ଡମୁଣ୍ଡାର ଜଣଙ୍କ ଘରକୁ ବୁଲିବାକୁ ଯାଇ କୁନି ପିଲାଙ୍କୁ କୋଳେଇ ନେଇ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି।
ଯାହା ଆମେ କହି ଆସୁଛୁ, ଯାହା ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। ସେ ରାସ୍ତା କଡ଼ରେ ହେଉ, ପାର୍କରେ ହେଉ, ଗଣ୍ଡମୁଣ୍ଡା ଚା ଖଟିରେ ହେଉ ବା ଏଠି ପୋଖରୀପୁଟ ବରଗଛ ବରା ଖଟିରେ ହେଉ, ଲୋକଙ୍କ ସହିତ ଆମେ ସାମିଲ ହେଇଛୁ, ଲୋକଙ୍କ ଆଶୀର୍ବାଦ ମଧ୍ୟ ଲୋଡ଼ୁଛୁ।
ସକାଳୁ ସନ୍ଧ୍ୟା ନାହିଁ, ସକାଳୁ ରାତି ଯାଏଁ ପୁରା ସମସ୍ତଙ୍କ ସାଥିରେ ଲୋକ ସମ୍ପର୍କ। ଯେତିକି ରାଜନୀତି ଉଦ୍ଦେଶ୍ୟ ନୁହଁ, ଅଧିକା ହେଉଛି ପରସ୍ପରର ଆଇଡ଼ିଆ, ତାଙ୍କ ମନରେ କ'ଣ ଅଛି, ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଡେଭଲପମେଣ୍ଟ, ଯେଉଁ ଯୋଜନା ଗୁଡ଼ା ସବୁ ପହଞ୍ଚିଛି ନା ନାହିଁ, ଯଦି ବି ପହଞ୍ଚିଛି, ଯଦି କିଛି ତ୍ରୁଟି ରହିଛି ନା ତା ଦେହରେ ଆଉ କିଛି ମଡ଼ିଫିକେସନ୍ ହେବ, କାହିଁକିନା ସବୁଦିନ ସିଚୁଏସନ୍ ଚେଞ୍ଜ ହେଉଛି। ଚେଞ୍ଜରେ କେମିତି ସେ ଯୋଜନା ଗୁଡ଼ା ଆଉଥରେ ଅପଡ଼େଟ୍ ହେବ, ଅପଗ୍ରେଡ଼ ହେବ, ତା ବିଷୟରେ ବହୁତ ଗୁଡ଼ିଏ ପରସ୍ପର ଆମର ଯେଉଁ ବିଚାରଧାରା ଯାହା ତାଙ୍କର ଅଛି, ବିଚାର ତାଙ୍କର ଅଛି, ମୋତେ ଦେଉଛନ୍ତି, ମୁଁ ବି ନୋଟ୍ ଡାଉନ୍ କରୁଛି, ମୋର ବି ବିଚାର କ'ଣ ଅଛି ଦେଉଛି।
ତେଣୁ ମୁଁ ଯାହା ଅନୁମାନ କରୁଛି, ଆମର ବିଜେଡ଼ି ଦଳ ତାଙ୍କର କାମ ନେଇକି ଲୋକଙ୍କୁ ଭୋଟ ଦେବେ। ବହୁତ ଭଲ ଲାଗିଲା ମୋତେ ଆମର ଏମ୍ପି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସାଙ୍ଗରେ। ମୋର ଆଶୀର୍ବାଦ ଅଛି, ଏମିତିଆ ବ୍ୟକ୍ତି ଆମର ଯେଉଁ ଆମର କ୍ଷେତ୍ରରୁ କାମ କରିବା ପାଇଁ ଆସିଲେ ଆମେ ବହୁତ ଆଗକୁ ଯାଇପାରିବା।
ପାର୍କ ଓ ଚା ଖଟି ପରେ ପୋଖରୀପୁଟ ବରା ଖଟିରେ ଜମିଛି ବିଜେଡି ନେତାଙ୍କ ଆସର। ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ଏକାମ୍ର ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ସହ ମେୟର ଓ ଏକାଧିକ କର୍ପୋରେଟର ଲୋକଙ୍କ ସହ ମିଶି ବରା ଓ ଘୁଗୁନି ଖାଇ ଖଟି କରିଥିଲେ।
ସମସ୍ତେ ଗୋଟେ ଜାଗାରେ ଏକାଠି ହେଲେ ଇଏ ଗୋଟେ ନିଆରା ଆସର। ସମସ୍ତେ ସକାଳୁ ଆସନ୍ତି, ମାଇଣ୍ଡ ଫ୍ରେଶ୍ ଥାଏ ଏବଂ ଏଠି ଚାହା ପିଇଲା ବେଳେ, ବରା ଖାଇଲା ବେଳେ ଅନେକ ବିଷୟ ଆଲୋଚନା ହୁଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଏ ଅଞ୍ଚଳ କ'ଣ ଥିଲା, ଆଜି କ'ଣ ହେଇଛି, ତେଣୁକରି ଅଞ୍ଚଳ ଲୋକମାନଙ୍କର ଯେଉଁ ପ୍ରଶଂସା, ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଥରେ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଏବଂ ସମସ୍ତଙ୍କ ସହିତ ଯେଉଁ ଆଲୋଚନା, ପରିକଳ୍ପନା ଏବଂ ଏହାର ବାସ୍ତବତା ଏବଂ ଏହାର ସବୁ ରୂପରେଖ ନେଇକି ଅନେକ ଖୁସି ଲାଗେ, ଆନନ୍ଦ ଲାଗେ।
ଆମେ ଯେତେବେଳେ ଆସୁଛୁ, ସେ ଚା ଖଟି ହଉ ବା ପାର୍କ ହଉ ବା କେଉଁଠି ବିଜୁ ଆଦର୍ଶ କଲୋନୀ ହଉ, କେଉଁଠି ଗୋଟେ ଲୋକଙ୍କର ଗ୍ୟାଦରିଂ ହଉ, ଯେତେବେଳେ ଆମର ବିଧାୟକ ପ୍ରାର୍ଥୀମାନେ ଆସୁଛନ୍ତି, ଆମର ଏମ୍ପି ପ୍ରାର୍ଥୀ ଆସୁଛନ୍ତି, ଆମେ ଯେତେବେଳେ ସମସ୍ତେ ଆସୁଛୁ, ଖୁସି ଲାଗୁଛି ଲୋକଙ୍କ ରେସ୍ପନ୍ସ ଦେଖିକି।
ଦିନ ଯେତେ ଗଡୁଛି, ରାଜନୀତି ସେତିକି ଉଷ୍ମ ହେଉଛି। ଏହାରି ଭିତରେ ରାଜଧାନୀରେ ପ୍ରଚାରରେ ଆଗରେ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନ ରାଉତରାୟଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।